କୁହାଯାଏ ପିଲାମାନେ ହେଉଛନ୍ତି ଭଗବାନ। ସେମାନେ ମିଛ କଣ ଜାଣିନଥାନ୍ତି। ଆଉ ସେହି କୁନି ପିଲାର କଥା ଏବେ କୋର୍ଟ ମଧ୍ୟ ଶୁଣିଛନ୍ତି। ଜଣେ 7 ବର୍ଷର କୁନି ଝିଅ କଥା ଶୁଣି ତାଙ୍କ ବାପାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଛୋଟ ପିଲାର ପଦେ କଥା ଶୁଣି ବାପାଙ୍କୁ ଦଣ୍ଡ ଦେଇଛନ୍ତି। କୁନି ପିଲା ସାକ୍ଷୀରେ ଏଭଳି ଦଣ୍ଡ ମିଳିବା ଘଟଣା ଚାରିଆଡେ ଚର୍ଚ୍ଚାରେ ରହିଛି। ମଧ୍ୟପ୍ରଦେଶର ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ବ୍ୟକ୍ତି ଝିଅ ଆଗରେ ସ୍ତ୍ରୀକୁ ଅତି ନୃଶଂସ ଭାବେ ହତ୍ୟା କରିଥିଲା। ଏହି ମାମଲାରେ ସାକ୍ଷୀ ଅଭାବ ହେବାରୁ ମଧ୍ୟପ୍ରଦେଶ ହାଇକୋର୍ଟ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଥିଲେ। ହେଲେ ଏହି ଘଟଣାରେ ସୁପ୍ରିମକୋର୍ଟ ଦଣ୍ଡ ଶୁଣାଇଛନ୍ତି। ରାୟ ଶୁଣାଇବା ବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ କି ପିଲାଙ୍କ ସାକ୍ଷୀ ଗ୍ରହଣୀୟ। ଯଦି ପିଲା ସାକ୍ଷୀ ଦେବାକୁ ଯୋଗ୍ୟ, ତେବେ ତାର ସାକ୍ଷୀ ଆଧାରରେ ବିଚାର କରାଯିବ। ତେଣୁ ପିଲାଙ୍କୁ ଅଣଦେଖା କରିବା ଅତ୍ୟନ୍ତ ଭୁଲ ବୋଲି କୋର୍ଟ କହିଛନ୍ତି। ପିଲାମାନଙ୍କ ମନ ସ୍ୱଚ୍ଛ ଅଟେ, ଏଣିକି ସେମାନଙ୍କ ସାକ୍ଷୀ ଉପଯୁକ୍ତ ଓ ଗ୍ରହଣୀୟ ହେବ। ସାକ୍ଷୀଙ୍କର କୌଣସି ବୟସ ସୀମା ନାହିଁ। ତେବେ ଏହି ମାମଲାରେ କୁନି ଝିଅ କୋର୍ଟଙ୍କ ଆଗରେ ସତ କହିଦେଇଥିଲା। ତାଙ୍କ ବାପା ଅତି ନିର୍ମମ ଭାବେ ମାକୁ ହତ୍ୟା କରିଥିଲେ। ଝିଅଟି ବାପା ବିରୋଧରେ କହିବା ବେଳେ ଭୟ କରୁନଥିଲା। ତେବେ ଏଭଳି ଶିଶୁ କଥା ଶୁଣି କୋର୍ଟ ବିଳମ୍ବ ନ କରି ହତ୍ୟାକାରୀ ଅଭିଯୁକ୍ତ ବାପାକୁ ଆଜୀବନ କାରାଦଣ୍ଡ ଶୁଣାଣି କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।